ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପୁଣି ଥରେ ଚର୍ଚ୍ଚାରେ ରହିଛି ସିମଲା ଚୁକ୍ତି। ଏହି ଚୁକ୍ତିକୁ ପାକିସ୍ତାନ ରଦ୍ଦ କରିଦେବା ପରେ ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଛି। 1971ରେ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ହୋଇଥିଲା ଏକ ଭୟଙ୍କର ଯୁଦ୍ଧ। ପାକିସ୍ତାନ ସେନା ପୂର୍ବ ପାକିସ୍ତାନରେ ବିଭିନ୍ନ ଅତ୍ୟାଚାର କରିଥିଲା। ଫଳରେ ଲକ୍ଷାଧିକ ଲୋକ ଭାରତରେ ଶରଣ ନେଇଥିଲେ। ଏହାପରେ ଭାରତ ହସ୍ତକ୍ଷେପ କରିଥିଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସୈନ୍ୟ ଅଭିଯାନ ଆରମ୍ଭ କରିଥିଲା ଭାରତ। ଏହି ଯୁଦ୍ଧ ଭାରତର ନିର୍ଣ୍ଣାୟକ ବିଜୟର ସମାପ୍ତ ହୋଇଥିଲା। ପାକିସ୍ତାନୀ ସେନାର ପ୍ରାୟ 93,000 ସୈନ୍ୟ ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲେ। ଆଉ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଥିଲା ଏକ ନୂଆ ଦେଶ, ଯାହାର ନାଁ ରହିଲା ବାଂଲାଦେଶ। ସେତେବେଳେ ଭାରତ ଏଭଳି ସ୍ଥିତିରେ ଥିଲା, ଆମ ଦେଶ ସେତେବେଳେ ଚାହିଁଥିଲେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା, କିନ୍ତୁ ଭାରତ ଶାନ୍ତି ଓ ସ୍ଥିରତା ଉପରେ ଗୁରୁତ୍ୱ ଦେଇଥିଲା। ଆଉ ସେଥିପାଇଁ ପାକିସ୍ତାନ ସହ ଆଲୋଚନା କରିବା ପାଇଁ ତତ୍କାଳୀନ ରାଷ୍ଟ୍ରପତି ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କୁ ହାତ ବଢ଼ାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ସେଠାରୁ ଜନ୍ମ ନେଇଥିଲା ସିମଲା ଚୁକ୍ତି। ତେବେ ସିମଲା ଚୁକ୍ତି ଭାଙ୍ଗିଲେ କଣ ପଡ଼ିବ ପ୍ରଭାବ, ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ।
କିଛି ଗ୍ରାଫିକାଲି ଏଲିମେଣ୍ଟସ୍ ଜରିଆରେ ଆମେ ଜଣାଇବାକୁ ଚାହିଁବା ଏ ସିମଲା ଚୁକ୍ତିଟା କ'ଣ। ପ୍ରଥମେ 2 ଜୁଲାଇ 1972 ମସିହାରେ ସିମଲାରେ ହୋଇଥିଲା ଏହି ଚୁକ୍ତି। ଅର୍ଥ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ ଚାଲିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବାଂଲାଦେଶର ଉତ୍ପନ୍ନ ହେଲା ଏବଂ ସେହି ସମୟରେ ଅର୍ଥ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର 8 ମାସ ପରେ ଏହି ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କାରଣ 8 ମାସ ପରେ ଯଦି କଥା କହିବା, 2 ଜୁଲାଇ 1972 ମସିହାରେ ବାଂଲାଦେଶ ଗଠନ ହେଲା ଏବଂ ଏହି ସମୟରେ ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଯେ ସିମଲା ଚୁକ୍ତି ଭାଙ୍ଗିଲେ କ'ଣ ହେବ? ଅର୍ଥ ଦୁଇ ଦେଶ ମଧ୍ୟରେ, ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଉଗ୍ରରୂପ ନେଇପାରେ। ଏବଂ 2 ନମ୍ବର ପଏଣ୍ଟ ହେଉଛି ତୃତୀୟ ପକ୍ଷ ହସ୍ତକ୍ଷେପ କଲେ ସ୍ଥିତିକୁ ଆହୁରି ଜଟିଳ କରିଦେବ। ଏବଂ 3 ନମ୍ବର ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ବିବାଦ ଭୟଙ୍କର ରୂପ ନେଇପାରେ। ଅର୍ଥ ଯେତେବେଳେ ସୀମାକୁ କେହି ମାନିବେ ନାହିଁ, ସେତେବେଳେ ସୀମାକୁ ନେଇ ନିଜ ନିଜର ଦେଶ ମଧ୍ୟ ଦାବି କରିବେ। ଏହାପରେ ସୀମାରେ ଅନେକ ଉଗ୍ରରୂପ ଧାରଣ କରିପାରେ, ଅର୍ଥ ପ୍ରତି ମୁହୂର୍ତ୍ତରେ ଗୁଳି ଗୋଳା ଫୁଟିପାରେ। ଏବଂ 4 ନମ୍ବର ପଏଣ୍ଟ ହେଉଛି ବାଣିଜ୍ୟ, ସାଂସ୍କୃତିକ ବିନିମୟ ଏବଂ ନାଗରିକ ଭିସା ପ୍ରଭାବିତ ହେବ। ଟ୍ରେଡ୍ କଥା କୁହନ୍ତୁ ବା ବାଣିଜ୍ୟ ଏବଂ କଲଚରାଲ ଆକ୍ଟିଭିଟିସ୍, ଏସବୁ କିଛି ପୁରା ବିବାଦ ଭିତରକୁ ଫେରି ଆସିଯିବ, ପ୍ରଭାବିତ ହେବ। 5 ନମ୍ବର ପଏଣ୍ଟ ହେଉଛି ପରମାଣୁ ଯୁଦ୍ଧ ଆଶଙ୍କା ବି ବଢ଼ିବ। ଅର୍ଥ ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ସେତେବେଳେ ଭାରତ ଏବଂ ପାକିସ୍ତାନ ଦୁଇ ଜଣ ଯାକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତେଣୁ ପରମାଣୁ ଯୁଦ୍ଧ ମଧ୍ୟ ଆଶଙ୍କା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ 6 ନମ୍ବର ପଏଣ୍ଟ ହେଉଛି ଦକ୍ଷିଣ ଏସିଆର ସ୍ଥିରତା ପ୍ରଭାବିତ ହୋଇପାରେ। ଏବଂ 7 ନମ୍ବର ପଏଣ୍ଟ ହେଉଛି ପାକିସ୍ତାନ ନିଜ ପାଇଁ ଭୟଙ୍କର ସ୍ଥିତି ଡାକି ଆଣିପାରେ। ଅର୍ଥ ଏଇଥିପାଇଁ ପାକିସ୍ତାନ ନିଜ ପାଇଁ ଭୟଙ୍କର ସ୍ଥିତି ଡାକି ଆଣିପାରେ, କାରଣ ଯେତେବେଳେ 1972 ମସିହା ଚୁକ୍ତି ହୋଇଥିଲା, ସେତେବେଳେ ପାକିସ୍ତାନର ସମ୍ମତି ଅଧିକ ଥିଲା, କାରଣ ଭାରତ ବିଜୟ ଲାଭ କରିଥିଲା। ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାକିସ୍ତାନ ନିଜ ଆଡ଼ୁ ଓହରି ଯାଉଛି, ଅର୍ଥ ଯେତେବେଳେ ଚୁକ୍ତି ପାକିସ୍ତାନ ତରଫରୁ ଅଧିକ ପ୍ରସ୍ତୁତ ରହିଥିଲା, ଏ ଚୁକ୍ତି ପାକିସ୍ତାନ ନିଜ ଓହରୁଛି, ଅର୍ଥ ପ୍ରଭାବିତ ହୋଇପାରେ ପାକିସ୍ତାନ।